Hello everyone, welcome back to my channel. ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ପୁନେରେ କେମିତି ଗଣେଶ ଚତୁର୍ଥୀ ପାଳନ କଲି, ସେଇ ଉପରେ ଏ ବ୍ଲଗ୍ଟି ତିଆରି କରିଛି। ଆପଣମାନଙ୍କୁ ଏ ବ୍ଲଗ୍ଟି ପସନ୍ଦ ଆସିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ ସେୟାର କରିଦେବେ। ଏଇଟା ଗଣେଶ ଚତୁର୍ଥୀର ପୂର୍ବ ଦିନର ଡେକୋରେସନ୍ ଚାଲିଥିଲା, ସେ ଭିଡ଼ିଓ ଦେଖୁଥିଲି। ଏବେ ଆମେ ଯାଇଛୁ ଗଣପତି ଆଣିବା ପାଇଁ। ଗଣପତି ଷ୍ଟଲ୍ରେ ଯାଇକି ପହଞ୍ଚି ଯାଇଛୁ। ଏଇଟା ଆମର ସିଲେକ୍ସନ୍ କରିଥିଲେ ଏଇ ଗଣେଶ, ତାଙ୍କୁ ଆମେ ଘେନିକି ଆସିଲୁ ସେଇଦିନ। ମୋ ଝିଅ ନେଇକି ଆସିଲା। ଆମେ ଆଗ ଦିନରୁ ଯାଇକି ଗଣେଶ ଠାକୁରଙ୍କୁ ବୁକିଂ କରିକି ଆସିଥିଲୁ। ତାପରେ ଆମେ କାରରେ ନେଇକି ଆସିଲୁ ଶୁଭ ମୁହୂର୍ତ୍ତ ଦେଖିକି। ଏବେ ଆମେ ଘରକୁ ଯାଉଛୁ ଗଣେଶ ଠାକୁରଙ୍କୁ ନେଇକି। ସମସ୍ତେ ବହୁତ ଏକ୍ସାଇଟେଡ଼ ଥିଲେ। ଗଣେଶ ଠାକୁରଙ୍କ ଘରକୁ ନେଇକି ଆସିଲେ। ଆମେ ପହଞ୍ଚିଗଲୁ ତଳେ, ଲିଫ୍ଟ ପାଖରେ ଠିଆ ହେଇଛୁ। ଘରେ ପହଞ୍ଚିଗଲା ପରେ ମୁଁ ତାଙ୍କୁ ଯିଏ ନେଇକି ଆସିଥାଏ ତା ପାଦକୁ ଟିକେ ହଳଦୀ ପାଣିରେ ଧୋଇଦେଲି। ତାପରେ ଠାକୁରଙ୍କୁ ନେଇକି ଆମେ ବସେଇବୁ ତାଙ୍କର ଆସ୍ଥାନରେ।
ମଙ୍ଗଳ ମୂର୍ତ୍ତି।
ଏଠି ଏମିତିକା ନିୟମ ଅଛି, ତ ଆମେ ସେମାନଙ୍କ ପାଖରୁ ଦେଖି ଦେଖିକା ଯାହା ସବୁ ଶିଖିଛୁ। ତ ଆମର ସେଠି କେମିତି କ'ଣ ମୁଁ ତ ଏତେ ଜାଣିନି, ତ ଆପଣମାନେ କମେଣ୍ଟରେ ଜଣେଇବେ। ଏବେ ସେସବୁ ସରିଗଲା। ତାପରେ ମୁଁ ତାଙ୍କୁ ଟିକେ ବନ୍ଦାପନା କରିକି ଘର ଭିତରକୁ ନେବା।
ମୋରିଆ।
ଗଣପତି ବାପ୍ପା।
ମୋରିଆ।
ମଙ୍ଗଳ ମୂର୍ତ୍ତି।
ମୋରିଆ।
आराम से कहना तो धीरे धीरे आजा। गणपति बाप्पा।
ତାପରେ ହଜବେଣ୍ଡ ନେଇକି ବସେଇଲେ ଆସ୍ଥାନରେ। ତାଙ୍କର ସଜା ହେଇକି ସବୁ ହେଇଥିଲା। ସମସ୍ତେ ବହୁତ ଖୁସି ଖୁସିରେ ପୁଅ ତାଳି ମାରିଦେଉଛି।
गणपति बाप्पा खुलेंगे।
ମୁହଁରେ ରୁମାଲ ବନ୍ଧା ହେଇଛି। ପୂଜା ବେଳକୁ ଖୋଲା ହବ। ତାର ଶୁଭ ମୁହୂର୍ତ୍ତ ଦେଖିକି ପୂଜା ହବ।
हो गया।
ଲାଇଟ୍ ପାଖରେ ସବୁ ଡେକୋରେସନ୍ କରିଥିଲେ। ତାପରେ ମୁହଁ ଖୋଲିଦେଲେ। ବାহ, କେତେ ସୁନ୍ଦର ଗଣପତି ଆମର! ପୁରା ଦେଖିକି ମନ ଖୁସି ହେଇଗଲା। ବଢ଼ିଆ ଡେକୋରେସନ୍ ବି ହେଇଥିଲା। ମୋ ହଜବେଣ୍ଡ ନିଜେ ପୂଜା କରୁଥିଲେ।
सीधा है, सीधा है।
ବହୁତ ସୁନ୍ଦର ଲାଗୁଛନ୍ତି। ତାପରେ ମୁଁ ଗଣେଶଙ୍କ ହାତରେ ଲଡ଼ୁ ବନେଇଥିଲି ପ୍ରସାଦ ପାଇଁ। ଲଡ଼ୁ ତାଙ୍କ ହାତରେ ଦେଲି।
ଭୂଦୀପ ଦେବ ରୂପସ୍ଥ।
ବହୁତ ଭଲ ଲାଗୁଥିଲା। ତାପରେ ପ୍ରସାଦ ବି ବନେଇଥିଲି ପୁରା ସବୁ ଖାଇବା, ଭାତ, ପୁରୀ, ଭଜା, ତରକାରୀ, ଲଡ଼ୁ, ପନିର, ସବୁ ଜିନିଷ ବନେଇଥିଲି। ଏକୁଟିଆ, ତେଣୁ ମୁଁ ଯାହା ଯାହା ସବୁ କରିଲି, ତା ଯେତିକି ମୋ ଦ୍ୱାରା ହେଇପାରିଲା ମୁଁ ସେତିକି କରିଲି। ଆଉ ତ ସମସ୍ତେ ବହୁତ ବହୁତ କିଛି କରନ୍ତି, ତ ମୁଁ ମୋ ଦ୍ୱାରା ଯେତିକି ହେଇପାରିଲା ମୁଁ ସେତିକି କରିଛି।
स्वाहा इदं विघ्नेशाय ପଖା।
ଏଠି ପୂଜା ଚାଲିଥିଲା। ପୂଜାର ପୁରା ହୋମ ହେଉଥିଲା। ଦୁଇ ଜଣ ବସିକି ପୂଜା କରୁଥିଲେ, ମୋ ହଜବେଣ୍ଡ ଆଉ ପୁଅ। ମୁଁ ସେଠି ରନ୍ଧାବଢ଼ା କରୁଥିଲି।
କର୍ଣ୍ଣାୟ ସ୍ୱାହା। ଓଁ ବିଘ୍ନ ହୃଦୟ ସ୍ୱାହା ସ୍ୱାହା। ଓଁ ସୂର୍ଯ୍ୟ କର୍ଣ୍ଣା। ଓଁ ସଦା ଶିବାୟ ସ୍ୱାହା। ଓଁ ଆମୋଦାୟ ସ୍ୱାହା। ଓଁ ଦୁର୍ମୁଖାୟ ସ୍ୱାହା। ଓଁ ସୁମୁଖାୟ ସ୍ୱାହା।
ଏହାପରେ ପ୍ରସାଦ ପାଇଁ ଡାକିଲେ, ତ ପ୍ରସାଦର ଥାଳିକୁ ମୁଁ ସଜେଇଦେଲି ଭଲ ଭାବରେ। ପ୍ରସାଦ ଥାଳି ନେଇକି ଭଗବାନଙ୍କ ପାଖକୁ ଯିବା, ସେଠି ପ୍ରସାଦ ଚଢ଼େଇବା। ତାପରେ ପୂଜା ଆମର କମ୍ପ୍ଲିଟ୍ ହେଲା। ପୁଷ୍ପାଞ୍ଜଳି ବଗେରା ଦେଇକି ଆରତି କଲେ। ଆରତି ପରେ ଆମର ପୂଜା କମ୍ପ୍ଲିଟ୍ ହେଇଗଲା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ସାଙ୍ଗସାଥିଙ୍କ ସହିତ ମୋର ଭିଡ଼ିଓଟିକୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେଥିପାଇଁ।
ରହିଲି।